ସମ୍ଭାବ୍ୟ ବାତ୍ୟା ପାଇଁ ବର୍ତ୍ତମାନ ଚାଷୀକୂଳ ବେଶ ଚିନ୍ତାରେ ଅଛନ୍ତି, କାହିଁକିନା ଯଦି ବାତ୍ୟାରେ ପବନର ପ୍ରକୋପ ରହେ ଘରେ ବାସ, ଯଦି ବର୍ଷାର ପ୍ରକୋପ ରହେ ତାହେଲେ ବିଲରେ ଚାଷ, ଉଭୟକୁ ନେଇ ଚିନ୍ତାରେ। କ୍ୟାମେରା ପର୍ସନକୁ କହିବି ମୋ ପଛପଟର ବର୍ତ୍ତମାନ ଧାନ କ୍ଷେତର ଟିକେ ଚିତ୍ର ଦେଖାଇବେ। ଧାନ ପାଚି ଯାଇଥିଲା, ଧାନ କାଟି ଦେଇଥିଲେ, ଉଙ୍କ ପଡ଼ିଥିଲା, ଯେଉଁ ଉଙ୍କକୁ ବର୍ତ୍ତମାନ ବୋହିବାରେ ଲାଗିଛନ୍ତି। ଆଉ ଉଙ୍କ ବାନ୍ଧିକି ନେବା ପାଇଁ ସମୟ ନାହିଁ ତାଙ୍କ ପାଖରେ, ଯେହେତୁ ଆଉ କିଛି ଘଣ୍ଟା ପରେ ବର୍ଷାର ପ୍ରକୋପ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଏଭଳି ସ୍ଥଳେ ଯେଉଁ ବିଲରେ ଧାନ କାଟିଥିଲେ ଆଉ ଉଙ୍କ ବାନ୍ଧିବା ପାଇଁ ସମୟ ନାହିଁ, ଟ୍ରାକ୍ଟରରେ ଲଗାଇ ବର୍ତ୍ତମାନ ଉଙ୍କକୁ ବର୍ତ୍ତମାନ ବୋହି ନେବାରେ ଲାଗିଛନ୍ତି ଟ୍ରାକ୍ଟରରେ, କାହିଁକିନା ଟ୍ରାକ୍ଟରରେ ଯଦି ଉଙ୍କକୁ ବାନ୍ଧିକି କଳେଇ କରିକି ନେବେ ତାହେଲେ ଆଉ ତାଙ୍କ ପାଖରେ ସମୟ ମିଳିବନି କିଭଳି ସବୁ କ୍ଷେତ୍ରରେ ବର୍ତ୍ତମାନ ଧାନକୁ ବୋହିବା ପାଇଁ। ତେବେ ଆଲୋଚନା କରିବା ଏଭଳି ସ୍ଥଳେ କିଛି ଚାଷୀଙ୍କ ପାଖରେ କିଭଳି ରହିଛି ଚିନ୍ତା ଏବଂ ବର୍ଷକର ଅମଳକୁ ବର୍ତ୍ତମାନ କିଭଳି ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରୁଛନ୍ତି, କେମିତି କ'ଣ କଷ୍ଟ ଆଜ୍ଞା ଏଇ ଉଙ୍କକୁ ବାନ୍ଧିକି ଆପଣ କଳେଇ କରିକି ଭାର କରି ନିଅନ୍ତି, କିନ୍ତୁ ଆଜି ଉଙ୍କ ସହ ନେଉଛନ୍ତି ନା କ'ଣ?
ସାର୍, ଏ ବର୍ଷା ଯେଉଁ ତ ବର୍ତ୍ତମାନ ଯେ ଆଶଙ୍କା ରହିଛି ଯେ ଭୟ, ଯେଉଁ ନ୍ୟୁଜ୍ରେ ଶୁଣୁଛେ ଯେଉଁ 50-60 କିଲୋମିଟର ବର୍ଷା ଆସିବ, ପବନ ହେବ, ଇଏ ହେବ, ଉଡ଼େଇ ନେବ, କୋଳେଇ ବାନ୍ଧିକି ଆକୁ ଉଠେଇକି ପୁଞ୍ଜି ମାରିକି କେତେବେଳେ କିଛି କରିବା ସମୟ ନାହିଁ। ତେଣୁ ଯେତିକି ଆମ ପାଇଁ ସମ୍ଭବ ସେତିକି ଆମେ ଉଙ୍କକୁ ଟ୍ରାକ୍ଟର ଲୋଡ଼ କରିକି ସଙ୍ଗେ ସଙ୍ଗେ ମେସିନ୍ରେ ପେଶିକି ଧାନକୁ ଆମେ ସୁରକ୍ଷିତ ଅବସ୍ଥାରେ କେମିତି ରଖିବା ସେଇ ଚିନ୍ତାରେ ଆମେ ବ୍ୟସ୍ତ।
ସବୁ ମେସିନ୍ ମିଳୁଛି ନା ମେସିନ୍ ବି କଷ୍ଟ ହେଉଛି ବର୍ତ୍ତମାନ?
ମେସିନ୍ ସାର୍, ଗୋଟିଏ ମେସିନ୍ ଏଇ ଆପଣ ତ ଦେଖୁଛନ୍ତି ନିଜେ, ଗୋଟିଏ ମେସିନ୍ ଅଛି, ସେଇଠି ସମସ୍ତେ ଲାଇନ୍, ତଥାପି ତାରିକି ତାକେ ଧରିକିରି କେମିତି କେରା କିସ କରିବା ସେ ଧାଇଁଛେ ଆମେ ଆଉ।
ଆଚ୍ଛା, କ'ଣ ଉଙ୍କକୁ ଯଦି ମେସିନ୍ରେ ପିଟିଲା ନହେଲା, ନହେଲେ ଉଙ୍କ ନେଇ ଖଳାରେ ବାନ୍ଧିବେ ନା କ'ଣ?
ନା, କିଛି ନାହିଁ, ସେ ମେସିନ୍ରେ ହିଁ ପିଟାଯିବ। ଆଉ ଆକୁ ଉଙ୍କ ବାନ୍ଧି ଥରେ ଅଡ଼ୁଆ ହେଲା ମାନେ ଆକୁ ବାନ୍ଧିବା ଅସମ୍ଭବ। ଆଉ
ମାନେ ଯେମିତି ହେଲେ ଉଙ୍କକୁ ନେଇ
ଯେତିକି ହେଲେ ଉଙ୍କକୁ ନେଇକିରି ମେସିନ୍ରେ ପିଟିକି ଧାନଟାକୁ କେମିତି ସୁରକ୍ଷିତ ଅବସ୍ଥାରେ ରଖିବା ସେଇ ଚିନ୍ତାରେ ଆମେ ଧାଇଁଛେ।
ନିଶ୍ଚିତ ଭାବରେ ସବୁ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କିଭଳି କ'ଣ ଉଙ୍କକୁ କମ୍ ସେ କମ୍ ନେଇଯିବେ କ୍ଷେତରୁ, ସେ ଚିନ୍ତାରେ ବର୍ତ୍ତମାନ ସବୁ ଚାଷୀ ଲାଗିଛନ୍ତି, କାହିଁକିନା ଆଉ ସମୟ ନାହିଁ ତାଙ୍କ ପାଖରେ, ଅଳ୍ପ ସମୟ ଭିତରେ ବର୍ତ୍ତମାନ ଅମଳ ଫସଲକୁ ସୁରକ୍ଷିତ ରଖିବେ। ଉଙ୍କକୁ ଆଜ୍ଞା ନେଉଛନ୍ତି, କଳେଇ ବାନ୍ଧୁନାହାନ୍ତି ବର୍ତ୍ତମାନ?
ନା, ଉଙ୍କକୁ ନେଇଯାଉଛେ, ଆଉ ଯଦି ସୁବିଧା ହେଲା ଖଳାରେ ପିଟିଦେବା, ଆଉ ନହେଲେ ସେନ ଯେନେ ତମ୍ବୁ ଫମ୍ବୁ ପକେଇକି ରଖିବା। ଆଉ ନା, ସମୟ ମିଳୁନି ଉଙ୍କ ବାନ୍ଧିବା ପାଇଁ।
ମାନେ କ'ଣ ଉଙ୍କ ବାନ୍ଧିବା ପାଇଁ ସମୟ ମିଳୁନି? କାହିଁକି?
ଟାଇମ୍ କାହିଁ, ବର୍ଷା ସକାଶେ। ବର୍ଷା ପରା କାଲି ପାଖରୁ 3 ତାରିଖ ପାଖରୁ ଆରମ୍ଭ ହେବ କହୁଛନ୍ତି, ପବନଟା ହେବ, ଆଉ ଉଙ୍କ ସବୁ ଖେଳେଇ ମେଳେଇ ପକେଇବ, ଆଉ ରଖି ରୁଣ୍ଡେଇ ସାଉଁଟି ପାରିବା ନାହିଁ।
ସବୁଆଡ଼େ ବାନ୍ଧି ବୁନ୍ଧା ଦେଲେ ନା ଏଇଠି ଖାଲି ରହିଲା?
ନା, ସବୁଆଡ଼େ ସେଇନା ପଡ଼ିଛି।
ପବନ ଦେଲେ ଉଙ୍କ
ହଁ, ଉଡ଼ିଯିବ, ଉଙ୍କ ଉଡ଼ିଯିବ।
ନିଶ୍ଚିତ ଭାବରେ ସବୁ ଚାଷୀ ବର୍ତ୍ତମାନ ଚିନ୍ତାରେ, ଯଦି ପବନର ବେଗ ରହେ ତାହେଲେ ଉଙ୍କ ଉଡ଼ିଯିବ, ସେଥିପାଇଁ ଉଙ୍କକୁ ଆଉ ବାନ୍ଧିକି ନେଇକି ପିଟିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ଯାହାଫଳରେ ଉଙ୍କକୁ ହିଁ ସେମିତି ଟ୍ରାକ୍ଟର ଲଦୁଛନ୍ତି ଏବଂ ଲଦିକି ବର୍ତ୍ତମାନ ଘରକୁ ନେବେ ଏବଂ ମେସିନ୍ରେ ପିଟିବେ, ଏ ପ୍ରୟାସରେ ଅଛନ୍ତି। ତେବେ କ୍ଷେତରେ ବର୍ତ୍ତମାନ ବେଶ ଚିନ୍ତାରେ ଚାଷୀମାନେ ଅଛନ୍ତି, କାହିଁକିନା ସବୁ କ୍ଷେତ୍ରରେ ବର୍ତ୍ତମାନ ଚାଷୀମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଆଉ ଉଙ୍କକୁ କେମିତି କ'ଣ ବର୍ତ୍ତମାନ ପିଟିକି ନେବେ ନା କ'ଣ କରିବେ?
ଏଇ ଉଙ୍କ ଟ୍ରାକ୍ଟର ଉଠେଇକି ପିଟିକି ନେବା, ଠେସର ପିଟିକି ନେବା, ବର୍ଷା ତ ଆସିଲାଣି, ଆଉ ସେଇଆରେ ପିଟିକି ନେବା।
ଉଙ୍କକୁ ନେଉଛନ୍ତି ଆଉ କଳେଇ ବାନ୍ଧୁନାହାନ୍ତି?
ନା, କଳେଇ ବନ୍ଧା ଟାଇମ୍ ନାହିଁ ଆଉ। ଆଉ 3 ତାରିଖ ପରେ ବର୍ଷା, 3 ତାରିଖରେ ବର୍ଷା, ଆଜି 2 ହେଲା, କାଲିକି ବର୍ଷା।
ଭାବରେ ସବୁ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଧାନ କ୍ଷେତ୍ରରୁ ଧାନ ଅମଳ କରିକି କିଭଳି ସୁରକ୍ଷିତ ଭାବରେ ଘରକୁ ନେବେ ସେ ପ୍ରୟାସରେ ଅଛନ୍ତି, କାହିଁକିନା ବର୍ଷାର ପ୍ରଭାବ ଆଉ କିଛି ସମୟ କିଛି ଘଣ୍ଟା ପରେ ଯେଉଁ ଆରମ୍ଭ ହେବାର ସମ୍ଭାବନା ପାଣିପାଗ ବିଭାଗ ପକ୍ଷରୁ ମିଳିଛି। ତେଣୁକରି କ୍ଷେତରେ ବର୍ତ୍ତମାନ ଚାଷୀମାନେ ଚିନ୍ତାରେ ଅଛନ୍ତି, କାହିଁକିନା ବର୍ଷାର ସମ୍ଭାବନା ଯେଉଁ ଚାଷୀମାନେ ଏଇଥିପାଇଁ ଅନୁମାନ କରିପାରୁଛନ୍ତି, ଶୀତର ପ୍ରକୋପ ଟିକେ କମିଯାଇଛି, ଯେହେତୁ ବର୍ଷାର ଏରା ପ୍ରାରମ୍ଭିକ ସୂଚନା ମିଳିଛି ଚାଷୀମାନଙ୍କୁ, ଶୀତର ପ୍ରକୋପ କମିଯିବା ହେତୁ ଆଜିଠୁ, ତେଣୁକରି ଚାଷୀମାନେ ବି ବେଶ ତତ୍ପରତା ସହିତ ବିଲରେ ଧାନ କିଭଳି ଅମଳ କରିବେ ସବୁଠି ଲାଗି ପଡ଼ିଛନ୍ତି। ଏ କ୍ଷେତ୍ରରୁ ନୁହେଁ, ବିଭିନ୍ନ କ୍ଷେତ୍ରରେ ଏଭଳି ଚିତ୍ର ରହିଛି। ତେବେ ଆଲୋଚନା କରିବା ଅନ୍ୟ କିଛି ଚାଷୀମାନଙ୍କ ସହିତ କିଭଳି ରହିଛି ସେମାନଙ୍କର ମତ ଏବଂ କ'ଣ କିଭଳି ପ୍ରୟାସ କରୁଛନ୍ତି ଧାନ କ୍ଷେତ୍ରରୁ ଧାନକୁ ଅମଳ କରି ନେବା ପାଇଁ। କିଭଳି ଭାବରେ ବର୍ତ୍ତମାନ ଏଠି ବି କିଭଳି ଲୋକମାନେ ବିଲରେ ପୁଞ୍ଜି ଦେବା ପାଇଁ ଲାଗିଛନ୍ତି, କାହିଁକିନା ଯଦି ସମ୍ଭବତଃ ନେବେ ଘରକୁ, ନହେଲେ ଏଇଠି ହିଁ ଢାଙ୍କୁଡ଼ିକି ଯିବେ, କାହିଁକିନା ନୀଳଗିରି ଅଞ୍ଚଳରେ ବର୍ତ୍ତମାନ ଯେଉଁ ଚାଷ ଜମିରେ ଚାଷୀମାନେ ଧାନ କାଟି ଦେଇଥିଲେ ଉଙ୍କକୁ କିଭଳି ନ ଉଡ଼େଇବ ସେଥିପାଇଁ ଉଙ୍କ ବାନ୍ଧିବା ଚାଲିଛି। ଏପଟେ ଯେଉଁ ଉଙ୍କ ବାନ୍ଧିଥିଲେ କଳେଇ ତାକୁ ବିଲରେ ହିଁ ପୁଞ୍ଜି ଦେଉଛନ୍ତି। କିଭଳି କ'ଣ ଆଜ୍ଞା ଚିନ୍ତା ଅଛି ବର୍ତ୍ତମାନ ବର୍ଷାକୁ ନେଇ?
ବର୍ଷାକୁ ତ ବହୁତ ଚିନ୍ତା ଅଛି, ମାନେ ଏଇ ମେଘ ତ ଆସୁଛି 4 ତାରିଖ 3 ତାରିଖ ବି ଆସୁଛି ବାତ୍ୟା, ଆଉ ଏଇ
କେମିତି କ'ଣ ବାତ୍ୟାକୁ ନେଇକି ଯେଉଁ ଆସୁଛି ଭୟ, କେମିତି ଚାଷ ଜମି?
ବହୁତ ବହୁତ ଭୟ ଆସୁଛୁ, ମାନେ କଳେଇ ଫଳେଇ ତ ସବୁ ବନ୍ଧା ହେଇକି ପଡ଼ିଛି, ସେଇରକ ବି କଟା ବି ହେଇନି ବିଲ।
ମାନେ ନିଶ୍ଚିତ ଭାବରେ ସଭିଏଁ ବର୍ତ୍ତମାନ ଚିନ୍ତାରେ। ମଉସା, କେମିତି କ'ଣ ବର୍ତ୍ତମାନ ଚିନ୍ତାରେ ଅଛନ୍ତି?
ଚିନ୍ତା ତ ଏଇଆ ବାତ୍ୟା ଯୋଗୁରୁ ବେଶୀ ଚିନ୍ତା, ଆଉ ସେ ଚିନ୍ତା ପାଇଁ ତ ଶୋଇ ଚାଲିଛି, ଶୋଇ ବିଲ ଅଖିଆ ପିଆ ଆମେ ପୁଞ୍ଜି ଦେଉଛେ।
ପୁଞ୍ଜି ଦେଇ ସାରିଲା ପରେ ତାପରେ ଠେସରକୁ ଡାକି ଆମେ ଯାହା କରିବା ଆଉ ସେ ପିଟିବା।
ପୁଞ୍ଜି ଦେଉଛନ୍ତି କ'ଣ, ମାନେ ଏଇଠି ପିଟିକି ନେଇପାରିବେ ଲକ୍ଷ୍ୟ ନା ଏଠି ଯଦି ବର୍ଷା ହେଲା ଢାଙ୍କୁଡ଼ିକି ବି?
ଢାଙ୍କୁଡ଼ି ହେବନି, ଯାହା ହେବ ଆଉ ଆମେ ତ ଆଉ ଜାଣିଛୁ ତାର ବାତ୍ୟାଟା କ'ଣ କରିବ କ'ଣ ନାହିଁ, ଭରସା ନେଇ ଯିବ କି ରଖିବ ଆଜ୍ଞା। ହଁ, ରାତି 4ଟାରୁ ଆସିଲେଣି, ରାତି 4ଟାରୁ ଆସିକି ଆମେ ନାଗିଛେ ଆଉ।
ନିଶ୍ଚିତ ଭାବରେ ସଭିଏଁ ଚାଷୀ ବର୍ତ୍ତମାନ ଚିନ୍ତାରେ, ରାତି ଦିନକୁ ଏକ କରିକି ବର୍ତ୍ତମାନ କିଭଳି ଭାବରେ ବିଲରେ ଫସଲକୁ ସୁରକ୍ଷିତ ରଖିବେ ସେ ପ୍ରୟାସରେ ରଖିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବିଲରେ ହିଁ ପୁଞ୍ଜି ଦେଉଛନ୍ତି ଏବଂ ସବୁଠି ବର୍ତ୍ତମାନ ସବୁ ବିଲରେ ବର୍ତ୍ତମାନ ତତ୍ପରତାର ସହିତ କାମ କରୁଛନ୍ତି ଲୋକମାନେ। କାହିଁକିନା ଯଦି ଏଠୁ ଧାନ ସୁରକ୍ଷିତ ଭାବେ ନ ନେବେ ତାହେଲେ ବା ସୁରକ୍ଷିତ ଭାବେ ନ ରଖିବେ ତାହେଲେ ତାଙ୍କର ବର୍ଷ ଯାକର ଅମଳ ବର୍ତ୍ତମାନ କ୍ଷୟ ହେବ, ଯେଉଁଥିପାଇଁ କି ଚାଷୀମାନେ ଚିନ୍ତାରେ ଅଛନ୍ତି। ଆଜ୍ଞା, କେମିତି କ'ଣ ବର୍ତ୍ତମାନ ଚିନ୍ତାରେ ଆପଣ?
ବଡ଼ ଚିନ୍ତାରେ ଅଛୁ ଚାଷୀ, ଆମର ଧାନ ପୁରା ନଷ୍ଟ ହେଇଗଲାଇ ଆଉ ଚକଡ଼ା ପୋକ ବି ଲାଗିଯାଇଛି। ବର୍ଷା ବର୍ତ୍ତମାନ ଆସିଲାଇ, ବର୍ତ୍ତମାନ ବଡ଼ ହଇରାଣ ହେଇଛୁ ଆମେ। ବର୍ତ୍ତମାନ ଯେମିତି ଆମେ ଧାନଟା କେମିତି ଅମଳ କରିବା, ଯାହା ଦୁଇଟା ହେଇଛି ଖାଇବା ପାଇଁ ବି ମିଳିବ କି ନାହିଁ ଭରସା ନାହିଁ। କ'ଣ କରିବୁ ଏଇ ଚାଷୀ ଆମର? ସରକାର ଯାହା ବୁଝିବ ସେୟା ହିଁ ଠିକ୍।
ବର୍ତ୍ତମାନ ଆପଣ କ'ଣ ଧାନ ସୁରକ୍ଷିତ ରଖିପାରିବେ ବିଲରେ ଲାଗୁଛି?
ନା, ସୁରକ୍ଷିତ ରଖି ହେବନି। ସୁରକ୍ଷିତ କେଉଁଠି ରଖିହେବ? ଗୋଟିଏ ଲୋକ ବି ମିଳୁନାହାନ୍ତି, ଗାଡ଼ି ବି ଆସିପାରୁନି, କାଦ, ଆଉ କେମିତି ସୁରକ୍ଷିତ ରଖି ହେବନି କୌଣସି ମତେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସଭିଙ୍କର ଯେତେବେଳେ ଚାଷ ଚିନ୍ତା, ସେତେବେଳେ ଆପଣ ଜମିକି ଲୋକ ମିଳିବା ବି କଷ୍ଟ। କେମିତି କ'ଣ ଆଜ୍ଞା ଚିନ୍ତାରେ ବର୍ତ୍ତମାନ କେତେ ପରିଶ୍ରମ ଚାଲିଛି?
କ'ଣ କରିବା, ଲୋକ ତ ମିଳୁନାହାନ୍ତି ଗୋଟେ ଜଣେ। ଆଉ ଲୋକ ଆସିଲାକୁ ଲୋକ କହୁଛନ୍ତି ନା ଆମେ ଯିବାନି, ଆମେ ନିଜରେ କାଟୁଛନ୍ତି, ଆମେ ବି କିସ କରିବା? ଆଉ ଦୂରିଆ ବାଟ ଲୋକ ଆସୁଛନ୍ତି, ଗାଡ଼ି ବାଲା କେହି ଆସୁନାହାନ୍ତି, କିସ କରିବା?
ଆଉ ଯିଏ ଘର ଲୋକ ସମସ୍ତେ ମିଶି ମିଶିକି ଧାନ କାଟୁଛନ୍ତି?
ହଁ, ନିଜେ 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 ବିଲ।
ନିଜେ ବିଲ ନିଜେ ସବୁ।
ହଁ।
ନିଶ୍ଚିତ ଭାବରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଲୋକ ଲାଗି ପଡ଼ିଛନ୍ତି, କିଭଳି ନିଜ ଧାନ କ୍ଷେତକୁ ସୁରକ୍ଷିତ ରଖିବେ। କମ୍ ସେ କମ୍ ଧାନ ଯେତିକି ନ କାଟି ହେଉଛି ତାକୁ ତ ଛାଡ଼ିଦେବେ, ଯେତିକି କାଟି ହେଉଛି ଏବଂ ବୋହି ହେଉଛି କିମ୍ବା ବିଲରେ ଢାଙ୍କୁଡ଼ି ହେଉଛି ସେଥିପାଇଁ ପ୍ରଚେଷ୍ଟାରେ ଅଛନ୍ତି। ତେବେ ଆଉ ଜଣେ ଚାଷୀଙ୍କ ସହିତ ବି ଆଲୋଚନା କରିବା କିଭଳି କ'ଣ ଚିନ୍ତାରେ ଅଛନ୍ତି, କାହିଁକିନା ଆଉ କେଇ ଘଣ୍ଟା ପରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ପାଣିପାଗ ବିଭାଗ ପକ୍ଷରୁ ମିଳିଛି। ଏଭଳି ସ୍ଥଳରେ ଚାଷ ଜମିରେ କେମିତି କ'ଣ ଧାନ କେତେ ପାଚିଛି, କେତେ କାଟିଛନ୍ତି, କେତେ ବୋହିକି ନେଇପାରିଛନ୍ତି?
ବୋହିକି ତ ନିଆ ହେଇନି, କଟା ହେଇକି ପଡ଼ିଛି ବିଲର। ହଁ, ଆଉ ଏ ବର୍ଷା ତ ଯଦି ଯାହା ତ ଖାଇଯାଇଛନ୍ତି ପୋକ, ଆଉ ଅଳ୍ପ ଟିକେ କ'ଣ ଅଛି, ଆଉ ସେ ତାକୁ ବି କଟାକୁଟି ହେଇଛି, ଆଉ ବୁହା ହେଇନି ମୁଟେ, ଅଛି ସବୁ ବିଲର।
ପବନର ବେଗ ଯଦି ରହେ, ଆପଣ ବାନ୍ଧିଛନ୍ତି ନା ସବୁ ଉଙ୍କ ନା ତାକୁ ଛାଡ଼ି ଦେଇଛନ୍ତି?
ଉଙ୍କ ପଡ଼ିଛି, ଆଉ ଏକାଥରେ କ'ଣ କରିବା ଆମେ, ଆଉ ସବୁ ତ ବାନ୍ଧି ପାରିବାନି ନା। ଆଉ ଲୋକ କେଉଁଠୁ ଆସିବେ? ଆଉ ଯିଏ ଯାହାର ଯେମିତି ଚାଷ କରୁଛି ସିଏ ତାର କେମିତି ଟିକେ ଠୁଳେଇବ ଦେଖୁଛୁ।
ନିଶ୍ଚିତ ଭାବରେ ସବୁ ଚାଷୀଙ୍କର ଚିନ୍ତା, କାହିଁକିନା ନିଜ କ୍ଷେତକୁ କିଭଳି ବଞ୍ଚେଇବେ, ନିଜ କ୍ଷେତ ଉପରେ ଲାଗିଛନ୍ତି। ମୂଲ ମଜୁରୀ ମିଳିବା ବି ବର୍ତ୍ତମାନ କଷ୍ଟ ହୋଇପଡ଼ିଛି ବିଭିନ୍ନ ଚାଷୀଙ୍କ କ୍ଷେତ୍ରରେ, ଯେଉଁଥିପାଇଁ କି ବର୍ତ୍ତମାନ ବିଲ ଜମିରେ ନିଜ ଘର ଲୋକଙ୍କ ସହିତ ସଭିଏଁ ଲାଗି ପଡ଼ିଛନ୍ତି କିଭଳି ଭାବରେ ନିଜ ଅମଳ ଫସଲକୁ ଖଳାରେ ସୁରକ୍ଷିତ ରଖିବେ କିମ୍ବା କମ୍ ସେ କମ୍ ବିଲରେ ହିଁ ସୁରକ୍ଷିତ ରଖିବେ, ଯେଉଁଥିପାଇଁ ଚାଷୀମାନଙ୍କର ବର୍ତ୍ତମାନ ବେଶ ଚିନ୍ତାରେ ଅଛନ୍ତି। ନୀଳଗିରି ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ବେଶ ତତ୍ପରତାର ସହିତ କାମ କରୁଛନ୍ତି ବିଲରେ, ନିଜ ଘର ଲୋକଙ୍କ ସହିତ କିଭଳି ଅମଳ ଧାନକୁ କମ୍ ସେ କମ୍ ଖଳାକୁ ନଗଲା ନାହିଁ, କ୍ଷେତରେ ବି ସୁରକ୍ଷିତ ରଖିବା ପ୍ରୟାସରେ ରହିଛନ୍ତି। ଆଗାମୀ ବର୍ଷାର ଏ ଯେଉଁ ସମ୍ଭାବନା ରହୁଛି, ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଏନେଇ ଚାଷୀମାନଙ୍କ ପକ୍ଷରେ ବେଶ ତତ୍ପରତାର ସହିତ କାମ କରୁଥିବା ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ କ୍ଷେତରେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।